ହାଇ ଫ୍ରେଣ୍ଡ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଥିଲି କି ମୁଁ ଆଜି ଆମ ଘରକୁ ଯାଉଛି, କାହିଁକିନା ଆମ ଘରେ ଆଜି ଗୋଟେ ସେଲିବ୍ରେସନ୍ ହେବ। ଆଉ ସେଇଥିଲାଗି ଆମେ ସମସ୍ତେ ଆସିଛୁ, ଦୁଇ ଭଉଣୀ। ଆଉ କିଏ ଆସିବାର ଥିଲା, ମତଲବ ତାଙ୍କ ଘରୁ କୁଣିଆ ଆସିବାର ଥିଲେ ଭାଉଜଙ୍କ ଘରୁ, କିନ୍ତୁ ଆସିପାରିଲେନି। ଆଉ ଆମେ ଦୁଇ ଭଉଣୀ ଥିଲୁ ଆଉ ଆମ ଘର ଲୋକ ସମସ୍ତେ ଥିଲେ। ଆଉ ଏଠି ମୁଁ ଯାଇ ପହଞ୍ଚି ତ ସମସ୍ତେ ରୋଷେଇବାସରେ ଲାଗି ପଡ଼ିଥିଲେ। ମୁଁ ଯାଇ ସମସ୍ତଙ୍କ ଘରୁ ଟିକେ ବୁଲାବୁଲି କରି ଆସିସାରିଲା ପରେ ଏପଟରେ ରୋଷେଇ ପୁରା ରେଡ଼ି ହେଇଯାଇଥିଲା। ଖାଇବା ବାଢ଼ିକିନା ଭାଉଜ ଡାକିଲେ କି ଆସ ଖାଇବା ଜଲ୍ଦି। ଆଉ ଭାଉଜ ଭୋକରେ ରହିପାରୁନାହାନ୍ତି, କାହିଁକିନା ତାଙ୍କର ଟିକେ ଅସୁବିଧା ନା ସେ, ଆଉ ସିଏ ତ ଯେମିତି ହେଲେ ଖାଇବେ, ସେଥିଲାଗି ଆମ ପାଇଁ ଅପେକ୍ଷା କରି ବସିଛନ୍ତି। ମୁଁ କହିଲି ତମେ ଖାଇଦିଅ, ଆମେ ଲେଟ୍ ହେଲେ ଆମର ଚଳିବ। ଆଉ ସେ ଯେହେତୁ ରହିପାରିବେନି ଏ ସମୟରେ ନା, ଭୋକ ତ ସମ୍ଭାଳି ପାରିବେନି, ସେଇଥିଲାଗି ସମସ୍ତେ ଯେଝା ଯେଝା ଥାଳିରେ ବସି ପଡ଼ିଲେ, ଖାଇବେ ସମସ୍ତେ। ଖାଇବା ସରିଲା ପରେ ତାପରେ ଅଲଗା କାମ ଅଛି, ସେଇଥିଲାଗି ଜଲ୍ଦି ଜଲ୍ଦି ଖାଇବା ସରିଲା ପରେ ସବୁ ସଫାସଫି ହେବ। ତାପରେ ସରିଲା ପରେ ମୁଁ ଏବେ ବଜାର ଆସିଥିଲି, କାହିଁକିନା ବଜାରରେ ଆମର କିଛି ସାମାନ ରହିଯାଇଥିଲା ନେବାର, ଆଉ କେକ୍ ବି ନେବାର ଥିଲା, କାହିଁକିନା ଆଜି ହେଉଛି ମୋ ଭାଉଜଙ୍କର ସାଦଖିଆ ସେଲିବ୍ରେସନ୍ ହେବ, ଯେଉଁଟା ବେବି ସାୱାର କହନ୍ତି, ସେଇଟା ସେଲିବ୍ରେସନ୍ ହେବ। ଆଉ ସେଇଥିଲାଗି ଆଜି ଆମେ ଆସିଥିଲୁ ବଜାର। ଆଉ ବଜାରରେ କେତେ ଗୁଡ଼ା ଯେଉଁ ଟୁ ବି ମମ୍ ଯେଉଁଟା, ସେଟା ନେବାର ଥିଲା, ଆଉ କେକ୍ ଗୋଟେ ନେବାର ଥିଲା। ଆଉ ଆମେ ଏଠି ମୁଁ, ଆମ ଝିଅ, ମୁଁ ଆଉ ତାଙ୍କ ଭାଇ ସାଙ୍ଗ ହେଇକି ତିନି ଜଣ ଆସିଥିଲୁ ବଜାର। ଆସିସାରିଲା ପରେ ଏଠି କେକ୍ ନେଇକିନା ଘରକୁ ଯିବୁ। ଘରେ ବହୁତ ସାରା କାମ ଅଛି, ସଜାସଜି କିଛି ବି ହେଇନି। ଆଉ ତାଙ୍କର ବି ସେପଟରେ ଭାର ବି ଆସି ସାରିଲାଣି। ବୋଉ ଫୋନ୍ କରି ବି କହୁଥିଲା, ମାନେ ଭାର ଆସି ସାରିଲାଣି। ଆଉ ଭାରରେ ସବୁ କ'ଣ ସବୁ ଆସିଛି, ସେଗୁଡ଼ା ବି ମୁଁ ଦେଖେଇବି ଆପଣମାନଙ୍କୁ ଲାଷ୍ଟରେ। ଆଉ ଏଠି ଦେଖନ୍ତୁ, ମୁଁ ଆସି ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ କାମରେ ଲାଗି ପଡ଼ିଲୁ ଆମେ ଦୁଇ ଭଉଣୀ, ସଜାସଜି ଡେକୋରେସନ୍ କାମରେ ଲାଗି ପଡ଼ିଲୁ। ଆଉ ଆମ ଝିଅ ବି ମୋ ସହିତ ଅଛି, ଆମ ଛୁଆ ସମସ୍ତେ ଅଛନ୍ତି। ସମସ୍ତେ ସାଥ ଦେଇକିନା, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସାଥ ଦେଇକି ପୁରା ଘରକୁ ପୁରା ବଢ଼ିଆ ମଜାରେ ଡେକୋରେସନ୍ କରିଦେଇଥିଲୁ। ଆଉ ଯେହେତୁ ଭାଉଜ ଆମକୁ ସ୍ପେଶାଲ ଡକେଇଥିଲେ କି ତମେ ଦୁଇ ଜଣ ଆସ, ଯାଇକି ହେବ, ନହେଲେ ହେବନି, ସେଥିଲାଗି ଆଉ ଆମେ ଦୁଇ ଜଣ ଯାଇକି ପହଞ୍ଚି ଯାଇଥିଲୁ। ସବୁ ଡେକୋରେସନ୍ କରିସାରିଲା ପରେ ଏବେ ଖାଲି ଯେଉଁ କେକ୍ କଟିଂ ଆଉ ସାଦଖିଆ ଉତ୍ସବଟା ଯେମିତି ପାଳନ ହୁଏ, ସେଇଟା ହେବ। ଆଉ ଏଠି ମୁଁ ଯେତିକି ଜାଣିଛି ସେତିକି ହିଁ ସେଇଭଳି ହିଁ କରିବି। ଆଉ ମୋତେ ତ ଏସବୁ ଭଲ ଲାଗେ କରିବା ପାଇଁ, କାହିଁକିନା ଏଇସବୁ ଜିନିଷ ମୋତେ ବେଶୀ ଭଲ ଲାଗେ କରିବା ପାଇଁ। ଆଉ ଏଠି ଡେକୋରେସନ୍ ପୁରା କମ୍ପ୍ଲିଟ୍ ହେଇଗଲାଣି। ତାପରେ ସେପଟରେ ଭାଉଜ ବି ଅଧା ଅଧି ରେଡ଼ି ହେଇଗଲେଣି, ଆଉ ବାକି କ'ଣ ସବୁ ଅଛି, ଆଉ ସବୁ ରେଡ଼ି କରିସାରିଲା ପରେ ଏପଟେ ଦେଖନ୍ତୁ, ପୁରା ବେଲୁନ୍ ଫେଲୁନ୍ ଲଗେଇ ପୁରା ଡେକୋରେସନ୍ ପୁରା କମ୍ପ୍ଲିଟ୍ କରିଦେଇଛୁ। ବଢ଼ିଆ ବି ଦେଖା ହେଉଥିଲା, ବହୁତ ସୁନ୍ଦର ଦେଖାହେଉଥିଲା। ଏପଟରେ ଭାଉଜ ବି ରେଡ଼ି ହେଇଗଲେଣି, ଖାଲି ଲୋକ ଆସିବେ, ମତଲବ 7 ଜଣ ସ୍ତ୍ରୀ ଲୋକ ଆସିବେ। 7 ଜଣ ନୁହଁ, ଆହୁରି ବହୁତ ଲୋକ ଆସନ୍ତି, ଆଉ 7 ଜଣ ନିୟମ ତାଙ୍କର, 7 ଜଣ ଇଏ ହେବ। ଆଉ ମୁଁ ଏପଟେ ସବୁ ଜିନିଷରୁ ଗୋଟେ ଗୋଟେ ଯାହା ସବୁ ଆମର ଭାର ଆସିଥିଲା ଆଉ ଖାଇବା ପାଇଁ ସାଦଖିଆରେ, ସେଇ ସବୁ ଜିନିଷ ମୁଁ ଗୋଟେ ବଡ଼ ପ୍ଲେଟ୍ରେ, 2ଟା ପ୍ଲେଟ୍ରେ ନେଇଆସିଛି। ଆଉ ଗୋଟେ ମିଠା, ଦହିବରା, କେତେ ବହୁତ ସାରା ଜିନିଷ ଆସିଥିଲା, ମିଠେଇ, ଫଳ ଆଉ ମିଠା ବହୁତ ପ୍ରକାର ଆସିଥିଲା। ଆଉ ସମସ୍ତେ ତାପରେ ସଜାଡ଼ିଲା ପରେ ଏଠି ସମସ୍ତେ ଆସିସାରିଲେଣି। ଆମ ସାହିର ଯେତେକ ଲୋକ ସବୁ ଆସିସାରିଲେଣି। ଆଉ 7 ଲୋକ, 7 ବା 7 ଜଣ ସେଇ ବନ୍ଦାପନା କରିବେ। ଆଉ ଏଠି ମୁଁ ଯେମିତି ମୋ ଭଉଣୀ ଘରେ ଗୋଟେ କରିଥିଲି ଯାଇକି, ସେଇଭଳି ହିଁ ମୁଁ ସାଡ଼େ ଦେଖିକି ଆସିଥିଲି, ଏଇଭଳି ହିଁ ହୁଏ। ଆହୁରି କେତେ ପ୍ରକାର ତା'ର ନିୟମ ଅଛି, ଆମେ ତ ଜାଣିନୁ, ଆମେ ଯେତିକି ଜାଣିଛୁ ସେତିକି କରୁଛୁ। ଆଉ ଏଠି କେବଳ ମାନେ ଯେଉଁ 7 ଜଣ ସ୍ତ୍ରୀ ଲୋକ ଗୋଟେ ନଡ଼ିଆ ନେଇକି ତା ଆଞ୍ଜୁଳାରେ ଦେବେ, ଭାଉଜଙ୍କ ଆଞ୍ଜୁଳାରେ, ଆଉ 7 ଜଣ ବନ୍ଦେଇବେ ବାସ୍। ତାପରେ ବନ୍ଦେଇ ସାରିଲା ପରେ ତାଙ୍କୁ ସବୁଥିରୁ ଟିକେ ଟିକେ ଖୋଇବେ। ଆଉ ଏଇଟା ଆଉ ଅଲଗା ଆଡ଼େ ଅଲଗା ନିୟମ ଅଛି, ଆମ ଆଡ଼େ ତ ଏମିତି ବି ନାହିଁ। ଯେଉଁଟା ମୁଁ ଜାଣିଥିଲି ସେଇଟା ହିଁ କଲି। ଆଉ ବହୁତ ବଢ଼ିଆ ଲାଗୁଥିଲା, ମାନେ ବହୁତ ବଢ଼ିଆ ମଜାରେ ହେଇଥିଲା। ଆମେ ଯେଉଁଭଳିଆ ଚାହୁଁଥିଲୁ ସେଇଭଳିଆ ହେଇଥିଲା। ଆଉ ସମସ୍ତେ ଖୁସି ଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଠି ସମସ୍ତେ ବି ଆସିଥିଲେ, ବହୁତ ସାରା ଲୋକ ହେଇଯାଇଥିଲେ, 10-15 ଜଣ ଖଣ୍ଡ ଆସିଥିଲେ। ଆଉ ସମସ୍ତେ ଏଠି ମଜା ବି କଲୁ। ଆଉ ଲାଷ୍ଟ ଖାଲି ଗୋଟେ ଅଫସୋସ ରହିଗଲା ଖାଲି, ମାନେ କିଛି ପିଲା ସମସ୍ତେ ଆସିଥିଲେ ନା, ମାନେ କିଛି ଇଏ କରିବାର ଥିଲା, ଡ୍ୟାନ୍ସ ଫ୍ୟାନ୍ସ ସବୁ ପିଲା କରିଥାନ୍ତେ, ସେଇଟା ଭିଡ଼ିଓ କରିବାର ଥିଲା, କିନ୍ତୁ ଆମର ଲେଟ୍ ହେଇଗଲାଣି। ମୁଁ ଯେମିତି ଘରକୁ ଆସିବି 9ଟା ସୁଦ୍ଧା, ସେଥିଲାଗି ଜଲ୍ଦି ଜଲ୍ଦି ସବୁ କାମ ସାରିକିନା ଏସବୁ କାମ କରିଦେଲୁ। ତାପରେ ଦେଖନ୍ତୁ କ'ଣ ସବୁ ହେଉଛି, କିଏ କେମିତି କ'ଣ କହୁଛନ୍ତି, କ'ଣ କରୁଛନ୍ତି।
କମେଇ ଦଉନୁ, କମେଇ ଦେଇକି ଦେ।
ମାଚିସ୍ ଟିକେ ଆନି, କେକ୍ କାଟିଦବା। ଆଉ ସେଇ ମିଠେଇରୁ ଟିକେ ଦିଅ, ମିଠେଇ ଜିନିଷ।
ସମସ୍ତେ ଟିକେ ଇଏ ହୁଅ, ଫଟୋଟା ଉଠେଇଦବ।
ତାପରେ ସମସ୍ତେ ଟିକେ ଟିକେ ଖୋଇସାରିଲା ପରେ ସବୁଥିରୁ ତାପରେ ଆମେ କେକ୍ କଟାଟା ବାକି ଥିଲା। ଆଉ ପ୍ରଥମ କେକ୍ କଟାଟା, କେକ୍କୁ କାଟିବା ପାଇଁ ସମସ୍ତେ ମନା କରୁଥିଲେ କି କେକ୍ କାଟନି, କିନ୍ତୁ ଆମେ ଯେହେତୁ ନେଇ ଆସିଥିଲୁ, ପ୍ରଥମେ ମୁଁ କେକ୍ଟାକୁ ଟିକେ ଟଚ୍ କରିଦେଇଥିଲି, ମତଲବ ଟିକେ କାଟି ଦେଇଥିଲି। ତାପରେ ଭାଉଜ କାଟିଲେ। ଯେଉଁଟା ନିୟମ, ମତଲବ ଗୋଟେ ଶୁଭ କାମରେ କାଟନ୍ତିନି, ସେଇଥିଲାଗି ମନା କରୁଥିଲେ। ଆଉ ଯେହେତୁ ପ୍ରଥମେ ମୁଁ କାଟି ଦେଇଥିଲି, ତାପରେ ଭାଉଜ କାଟିଲେ। ଆଉ ଏଠି ସବୁ ଛୁଆମାନେ ସମସ୍ତେ ପୁରା ଆକାରେ ଚିଲଉଛନ୍ତି କି ଆଜି ମାଇଁର ବର୍ଥଡ଼େ ଆଉ ହାପି ବର୍ଥଡ଼େ କହିକି ସମସ୍ତେ ପୁରା ମସ୍ତି କରୁଛନ୍ତି। ଆଉ ହାପି ବର୍ଥଡ଼େ, ହାପି ବର୍ଥଡ଼େ କହିକିନା। ଛୋଟ ପିଲା ନା, ସେ ଜାଣିନାହାନ୍ତି ନା କାହାର କେକ୍ କଟା ମାନେ ଆଜି ବର୍ଥଡ଼େ। ଆଉ ଏଠି ସବୁ କେକ୍ କଟିଂ ହେରିକା ସରିଲା ପରେ ମୁଁ କହିଲି ସମସ୍ତେ ଟିକେ ବସ, ସମସ୍ତଙ୍କର ଭିଡ଼ିଓ ଟିକେ ରହିବ, ସମସ୍ତେ ଟିକେ ରହିବା ଦରକାର ଭିଡ଼ିଓରେ। ଆଉ ସମସ୍ତଙ୍କର ଭିଡ଼ିଓ କରିସାରିଲା ପରେ ତାପରେ ଆମେ, ମୁଁ ବାକି ଥିଲି ଆଉ ଆମେ ଘର ଲୋକ ଯେଉଁମାନେ ସବୁ ବାକି ଥିଲୁ, ଖୋଇନଥିଲୁ ଭାଉଜଙ୍କୁ, ଆଉ ସମସ୍ତେ ଟିକେ ଟିକେ ଖୋଇଥିଲୁ। ଆଉ ତାପରେ ବି ସିଏ ବି ଆଉ କ'ଣ ଖାଇକି ଜଷ୍ଟ ଉଠିଥିଲେ, ତା ଅଧଘଣ୍ଟା ପରେ ସେଲିବ୍ରେସନ୍ ହେଲା, ସେଥିଲାଗି ଟିକେ ଟିକେ ଖାଇବେ। ଆଉ ଯାହା ବି ଖାଇଲେ ଟିକେ ମାନେ ପେଟ ଫୁଲ୍ ହେଇଯିବ ଏ ସମୟରେ। ସେଥିଲାଗି ମୁଁ ଟିକେ ଟିକେ ସବୁଥିରୁ ଟିକେ ଟିକେ ଖୋଇସାରିଲା ପରେ ତାପରେ ସେପଟରେ ଯେଉଁ ଆମ ସାହିରେ ସବୁ ସାନ ଭାନ ଆସିଥିଲେ, ତାଙ୍କୁ କିଛି ଖାଇବା ଦେବାର ଥିଲା, କାହିଁକିନା ସେମାନେ ଖାଇକିନା ଯିବେ। ଆଉ ସେଥିଲାଗି ମୁଁ ଏଠି ଦେଇ ଦେଇକିନା ପଳେଇଲି। ତାପରେ ଏପଟରେ ସମସ୍ତେ ସେମାନେ ସବୁ ଭାଉଜ ଆଉ ସେ ଦେଇ ହେରିକା ଯିଏ ସବୁ ଖୋଇ ନଥିଲେ, ସେମାନେ ସବୁ ଖୋଇଲେ ଭାଉଜଙ୍କୁ। ଆଉ ସମସ୍ତେ ଏଇଟା ତ ଗୋଟେ ମାନେ ସମସ୍ତେ ଟିକେ ଟିକେ ତାଙ୍କ ପାଟିରେ ଦେବେ, ଯେହେତୁ ଏଇଟା ନିୟମ, ସେଥିଲାଗି ସମସ୍ତେ ପୁରା ବ୍ୟସ୍ତରେ ରହିଛନ୍ତି। ଆଉ ମୁଁ ଚାଲିଲି ସମସ୍ତଙ୍କୁ ସେପଟରେ ଖାଇବାକୁ ଦେବା ପାଇଁ, କାହିଁକିନା ସେ ସାନ ଭାଇକା ପଳେଇଯିବ ଆଉ ଆମ ସାହିରେ ଯାହା ସବୁ ଦେବାର ଅଛି ସେ ତାକୁ ସବୁ ବି ଦେବା ପାଇଁ। ଆଉ ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ପଳେଇଲି, କାହିଁକିନା ଆମ ଘରକୁ ଯିବାର ଅଛି, 9ଟା ସୁଦ୍ଧା ମୁଁ ଯାଇ ଘରେ ପହଞ୍ଚିବି। ସେଇଥିଲାଗି ମୁଁ ଜଲ୍ଦି ଜଲ୍ଦି ହିଁ କେମିତି କାମ ସରିଦେଲେ, ମୋ କାମଟା ସରିଗଲେ ମୁଁ ପଳେଇବି। ଆଉ ଏପଟରେ ସେମାନେ ସବୁ ତାଙ୍କର ଖୁଆଖାଇ। ତାପରେ ଏପଟରେ ମୋ ଭଉଣୀର ମୋବାଇଲ ବି କିଣା ହେଇଥିଲା। ସେ ଭାବୁଥିଲା କି ରିଲ୍ସ କରିବ ବୋଲି, ଆଉ ତାର ଭାରି ମନ ଦୁଃଖ। ଆଉ ସେଇଥିଲାଗି ଆମେ ରିଲ୍ସ ବି କରିପାରିଲୁନି, କାହିଁକିନା ସମସ୍ତେ ରେଡ଼ି ହେଇକି ଯିବାର ଅଛି ନା ଘରକୁ। ଆଉ ଗୋଟେ ଦିନ ପାଇଁ ହିଁ ଆସିଥିଲୁ, ମାନେ ଗୋଟେ ବେଳା ପାଇଁ ଆସିଥିଲୁ। ଆଉ ସମସ୍ତେ ଏଠି ସବୁ ସରିଲା ପରେ ଆଉ ଯିବୁ। ଏଠି ଭଉଣୀ କହିଲା ବେଳକୁ କହୁଛି, "ନାଇଁ ନାଇଁ, ମୁଁ ଆଉ କିଛି କରିବିନି, ଚାଲ ଯିବା ଏବେ ଘରକୁ।" ସିଏ ବି ରେଡ଼ି ହେଇସାରିଲାଣି। ଆମେ ସମସ୍ତେ ଖାଇ ପିଇକିନା ରେଡ଼ି ହେଇଗଲୁ। ଆଉ ଯାହା ସବୁ ବାକି ଥିଲା ସବୁ କାମ ସାରି ସାରିଲା ପରେ ଏପଟରେ ଭାଉଜ ବି ପୁରା ଟାୟାର୍ଡ଼ ହେଇଗଲେଣି। ଆମେ କହିଲୁ, ତମେ ଖାଇବା ପିଇବା ସାରିଛ ନା, ସେଇ ଲାଗି ବେଶୀ ଥକାଣିଆ ହେଇତ, ତମେ ଏବେ ଟିକେ ରେଷ୍ଟ କର, ତାପରେ ଆମେ ଚାଲିଲୁ ଆମ ଘରକୁ। ଆଉ ଏପଟରେ ବୋଉ ତାର ସବୁ ଜିନିଷ ଖୋଲିକିନା ବାହାର କରୁଥିଲା। ମୁଁ କହିଲି, ଆମର ସବୁ ଯାହା ସବୁ ଦେବାର ଅଛି ଆମକୁ ଦେଇଦିଅ, ଆମେ ପ୍ୟାକ୍ କରିଦିଅ, ଆମେ ସବୁ ନେଇକି ପଳେଇବୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ।